ବେଟିଂ ପ୍ଲାଟଫର୍ମ ୱାନ୍ ଏକ୍ସବେଟ୍ ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଶୁକ୍ରବାର ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅନେକ କ୍ରିକେଟର ଏବଂ ତିନି ଅଭିନେତାଙ୍କ ସମ୍ପତ୍ତି ଜବତ କରାଯାଇଛି। କ୍ରିକେଟର ଯୁବରାଜ ସିଂହ, ରବିନ୍ ଉଥପ୍ପା, ଅଭିନେତା ସୋନୁ ସୁଦ, ଉର୍ବଶୀ ରାଉତେଲା, ନେହା ଶର୍ମା ଏବଂ ଅନ୍ୟମାନଙ୍କର ସମ୍ପତ୍ତି ବି ଜବତ କରିଛି ଇଡି। ଏ ମାମଲାରେ ଏଜେନ୍ସି ଅନେକ କ୍ରିକେଟର ଏବଂ ବଲିଉଡ ଅଭିନେତ୍ରୀଙ୍କୁ ପଚରାଉଚରା କରିଛି, ଯାହାପରେ ସମ୍ପତ୍ତି ଜବତ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ମାମଲାରେ ପୂର୍ବତନ କ୍ରିକେଟର ଶିଖର ଧାୱନ ଏବଂ ସୁରେଶ ରୈନାଙ୍କୁ ପଚରାଉଚରା କରିବା ପରେ ଏଜେନ୍ସି 11 କୋଟି ଟଙ୍କାର ସମ୍ପତ୍ତି ଜବତ କରିଥିଲା। ଚଳିତ ମାସ ଆରମ୍ଭରେ ଅଭିନେତ୍ରୀ ନେହା ଶର୍ମା ଅନଲାଇନ୍ ବେଟିଂ ପ୍ଲାଟଫର୍ମ ୱାନ୍ ଏକ୍ସବେଟ୍ ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ପଚରାଉଚରାର ସମ୍ମୁଖୀନ ହେବା ପାଇଁ ଇଡି ନିକଟରେ ହାଜର ହୋଇଥିଲେ। 38 ବର୍ଷୀୟ ନେହା ଶର୍ମାଙ୍କୁ ମନି ଲଣ୍ଡରିଂ ନିବାରଣ ଅଧିନିୟମ ଅନୁସାରେ ଜେରା କରାଯାଇଛି। ସେ କିଛି ବିଜ୍ଞାପନ ମାଧ୍ୟମରେ ବେଟିଂ ପ୍ଲାଟଫର୍ମ ସହିତ ଜଡ଼ିତ ଥିଲେ। ଇଡି କହିଛି ଯେ ୱାନ୍ ଏକ୍ସବେଟ୍ ଭାରତରେ ବିନା ଅନୁମତିରେ କାର୍ଯ୍ୟ କରୁଥିଲା ଏବଂ ସୋସିଆଲ ମିଡିଆ, ଅନଲାଇନ୍ ଭିଡିଓ ଓ ପ୍ରିଣ୍ଟ ମିଡିଆ ମାଧ୍ୟମରେ ଭାରତୀୟ ବ୍ୟବହାରକାରୀଙ୍କୁ ଟାର୍ଗେଟ କରିବା ପାଇଁ ବିଜ୍ଞାପନ ବ୍ୟବହାର କରୁଥିଲା। ତେବେ ଇଡିର ଆକଳନ ଅନୁସାରେ ଏହା ପ୍ରାୟ 1000 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲା।